Welcome to my channel MTech Gyan. ଆଜି ଆମେ ଫ୍ରାକ୍ସନ୍ ପାଠଟି ଆଲୋଚନା କରିବା, ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ଦେଖିବା fraction. What is fraction? Fraction କେତେବେଳେ ହୁଏ ବା ଫ୍ରାକ୍ସନ୍ କ'ଣ? ଯେତେବେଳେ ଗୋଟେ ନମ୍ବରକୁ ଆମେ ଏକ୍ସ ବାଇ ୱାଇ କ୍ରମରେ ଲେଖିଥାଉ, ଠିକ୍ ଅଛି, ଆଉ y does not equal to 0, ସେତେବେଳେ ଆମେ ସେଇଟା ଫ୍ରାକ୍ସନ୍ ବୋଲି ହେଇଥାଏ। ଯେ ନମ୍ବରକୁ ଯଦି ଆମେ ପି ବାଇ କ୍ୟୁ ଆକାରରେ ଯଦି ଲେଖିପାରିବା, ତ ସେଇଟା ହେଉଛି ଫ୍ରାକ୍ସନ୍, ଠିକ୍ ଅଛି? ଆଉ ଫ୍ରାକ୍ସନ୍ କେତେବେଳେ ହେଇଥାଏ? ଯେତେବେଳେ ଆମେ ଗୋଟେ ଜିନିଷକୁ ସମାନ ଭାଗରେ ବିଭକ୍ତ କରିଥାଉ। ଗୋଟେ ଜିନିଷକୁ ଆମେ ଯେତେବେଳେ ସମାନ ଇକ୍ୱାଲ୍ ପାର୍ଟରେ ଯେତେବେଳେ ଆମେ ଡିଭାଇଡ୍ କରିଥାଉ, ସେତେବେଳେ ଆମର ଫ୍ରାକ୍ସନ୍ଟା ତିଆରି ହୁଏ, ଠିକ୍ ଅଛି? ତ ଦେଖ, ଏଠି କେତେଟା ଫିଗର ଦିଆହେଇଛି। ଯେମିତି ଏଠି ଆମର ଗୋଟେ ଫିଗର, ରେକ୍ଟାଙ୍ଗୁଲାର ଫିଗର ଦିଆହେଇଛି, ତାକୁ 7 ପାର୍ଟରେ ଡିଭାଇଡ୍ କରିଛି ଆଉ ତାକୁ ଯୋଉ ଦୁଇଟା ପାର୍ଟକୁ ସେ କଲର କରିଛି, ସେ ଦୁଇଟା ପାର୍ଟ ଗୋଟେ ହେଉଛି 7/2। ତ ଏଇ 7/2 ହେଉଛି ଗୋଟେ ଫ୍ରାକ୍ସନ୍। ଓକେ, ସେମିତି ଦେଖ, ଆଉ ଗୋଟେ ଏଇଟା ଆମର ଟ୍ରାଙ୍ଗେଲ ଦିଆହେଇଛି। ଟ୍ରାଙ୍ଗେଲର ଆମର 4 ପାର୍ଟରେ ଡିଭାଇଡ୍ କରିଛି ଆଉ 3 ପାର୍ଟରେ ଆମର ବ୍ଲାକ୍ କରିଛି। ତ ଏଇଟା କ'ଣ କରାଗଲା? ଏଇଟା 3/4 ହେଇଗଲା। ଓକେ, ସେହିପରି ଏଇଟା ଗୋଟେ ଆମର ସର୍କେଲ ଅଛି। ସର୍କେଲକୁ 4 ପାର୍ଟରେ ଡିଭାଇଡ୍ କରାଗଲା ଆଉ ଏଇ 3 ପାର୍ଟକୁ ବ୍ଲାକ୍ କରାହେଇଛି। ତ ଏଇଟା ବି ଆମର 3/4, 3/4 ବି ଆମେ କହିପାରିବା। ଠିକ୍ ସେହିପରି ଦେଖ, ଆଉ ଗୋଟେ ଆମର ରେକ୍ଟାଙ୍ଗଲ ଦିଆହେଇଛି। ୟାକୁ ଆମର 10 ପାର୍ଟରେ ଡିଭାଇଡ୍ କରିଛି ଆଉ ଆମର ବ୍ଲାକ୍ 5 ଆଉ ହ୍ୱାଇଟ୍ 5କୁ ଆମର ଏଠି ଆମର କ'ଣ କରାହେଇଛି? ମାର୍କ କରାଯାଇଛି। ତାକୁ ଆମେ 5/10 ବି କରିପାରିବା ବା 1/2 ବି କରିପାରିବା। ଓକେ, ଏବେ ଦେଖ ଟାଇପ୍ ଅଫ୍ ଫ୍ରାକ୍ସନ୍। ଫ୍ରାକ୍ସନ୍ର ଯେଉଁ ଟାଇପ୍ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। There are two type of fraction. One is proper fraction, another is improper fraction. ତ ଫ୍ରାକ୍ସନ୍ର ଆମର ଫ୍ରାକ୍ସନ୍ ହେଉଛି ଟୁ ଟାଇପ୍। ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍ ଆଉ ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ଓକେ, ତ ପ୍ରପର ଫ୍ରାକ୍ସନ୍ କାହାକୁ କହିବା? ଯୋଉ ଫ୍ରାକ୍ସନ୍ର ଗୋଟେ ଫ୍ରାକ୍ସନ୍ ନମ୍ବର ଦେଖ, 1/2। ତ ଏଇ ଯୋଉ ଫ୍ରାକ୍ସନ୍ ନମ୍ବର, ଏଇଟା ହେଉଛି ନ୍ୟୁମରେଟର ଆଉ ଏଇଟା ହେଉଛି ଆମର ଡେନୋମିନେଟର। ତ ଏଇ ଯଦି ନ୍ୟୁମରେଟର ଡେନୋମିନେଟର ଠାରୁ ଯଦି ଛୋଟ ହେଇଗଲା, ଠିକ ଅଛି, ମାନେ ଯଦି ଆମର ଡେନୋମିନେଟର ଏମିତି, ତ ଏଇଟା ଯଦି ୟାଠୁ ଛୋଟ ହବ, ତ ତାକୁ ଆମେ କହିବା ପ୍ରପର ଫ୍ରାକ୍ସନ୍। ଲାଇକ୍ ଦେଖ ଏକ୍ଜାମ୍ପଲ, 8/11 ଦିଆହେଇଛି, 4/9, 19/27। ଯଦି ଆମର ନ୍ୟୁମରେଟର ଠାରୁ ଡେନୋମିନେଟର ବଡ଼ ହେଲା, ତ ତାକୁ କହିବା ଆମେ ଆମର ପ୍ରପର ଫ୍ରାକ୍ସନ୍। ଦେଖ, if numerator is less than denominator of fraction, then fraction is called proper fraction. Okay, ତାପରେ ଦେଖ ଇମ୍ପ୍ରପର ଫ୍ରାକ୍ସନ୍ କ'ଣ ଦିଆହେଇଛି। ଇମ୍ପ୍ରପର ଫ୍ରାକ୍ସନ୍ ଯଦି ଆମର ଡେନୋମିନେଟର ବଡ଼ ହେଲା ଆଉ ନ୍ୟୁମରେଟର ଯଦି ବଡ଼ ହେଲା ଆଉ ଡେନୋମିନେଟର ଯଦି ଛୋଟ ହେଲା, ତ ତାକୁ କହିବା ଇମ୍ପ୍ରପର ଫ୍ରାକ୍ସନ୍। ଯେମିତି ଦେଖ ଏକ୍ଜାମ୍ପଲ ଯଦି ଆମେ ଲେଖିବା 5/3, ଏ ଜାଗାରେ ଆମର ନ୍ୟୁମରେଟର ବଡ଼ ଆଉ ଡେନୋମିନେଟର ହେଉଛି ଛୋଟ, ତ ଏଇଟା ହେଉଛି ଗୋଟେ ଆମର ଇମ୍ପ୍ରପର ଫ୍ରାକ୍ସନ୍। ସେମିତି ଆମେ ଲେଖିପାରିବା 10/9, ସେମିତି ଆମେ ଲେଖିପାରିବା 12/7, 16/5। Those are the fraction are called improper fraction. Okay, ଏବେ ଚାଲିଯିବ ଆମର ଆଉ ଗୋଟେ ଫ୍ରାକ୍ସନ୍, ଯୋଉଟା ହେଉଛି ମିକ୍ସ ଫ୍ରାକ୍ସନ୍। ମିକ୍ସ ଫ୍ରାକ୍ସନ୍ କ'ଣ ଦେଖ, ଯେତେବେଳେ ଗୋଟେ ଆମର ଇମ୍ପ୍ରପର ଫ୍ରାକ୍ସନ୍ ଯେମିତି 5/2, ଏଇଟା ଗୋଟେ ଆମର ଇମ୍ପ୍ରପର ଫ୍ରାକ୍ସନ୍। ଏଇ ଫ୍ରାକ୍ସନ୍ଟାକୁ ଯଦି ଆମେ ଡିଭାଇଡ୍ କରିଦେବା 5ରେ, ତ ଦେଖ ଏଇଟା କେତେ ହେଇଯିବ? 2 2 ଜାର। ତ ଏଇଟା ଡିଭାଇଡ୍ ଇମ୍ପସିବଲ୍ ହେଉଛି ନା, ତ 1 ରହିଗଲା। ତ ଏଇଟା ହେଇଗଲା 5। ଯଦି ଆମେ ଡିଭାଇଡ୍ କରିଦେଲୁ 5/2କୁ, ତ କେତେ ହେଲା ଦେଖ, 2 whole 2 whole 1/2। ଏ ନମ୍ବରଟା ଆମେ ଯୋଉ ପାଇଲୁ, ଏଇଟା ହେଉଛି ଆମର ମିକ୍ସ ଫ୍ରାକ୍ସନ୍। ଦେଖ, a fraction is combined with whole number. ତ ହୋଲ୍ ନମ୍ବର ଦେଖ, ଏଠି ଆମର 2 ହୋଲ୍ ନମ୍ବର ହେଇଗଲା। ଏଠି 2ଟା ଆମର କ'ଣ ହେଲା? ହୋଲ୍ ନମ୍ବର ହେଇଛି। ଏ ଜାଗାରେ ଦେଖ 2ଟା ଆମର, ଏ 2ଟା ହୋଲ୍ ନମ୍ବର ହେଇଛି। ତେଣୁ ଏଇଟା ଗୋଟେ ଆମର ମିକ୍ସ ଫ୍ରାକ୍ସନରେ ତାକୁ ଆମେ କାଉଣ୍ଟ କରି ଦେବା, ଠିକ ଅଛି? ତ ମିକ୍ସ ଫ୍ରାକ୍ସନର ଦେଖ ଏକ୍ଜାମ୍ପଲ ହେଇଗଲା ଏଠି 1 whole 7/16, 2 whole 9 upon 4, 3 whole 4 upon 11। ତ ଏହିପରି ମଧ୍ୟ ଆମେ ଆମର ମିକ୍ସ ଫ୍ରାକ୍ସନକୁ ମଧ୍ୟ ଆମେ ଚିହ୍ନି ଥାଉ। ଓକେ, ତାପରେ ଦେଖ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କ'ଣ? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଉଛି, ମନେକର ଅଛି ଏଠି ଦେଖ, ଏକ୍ଜାମ୍ପଲ ମଧ୍ୟ ଦିଆହେଇଛି। ଗୋଟେ ଫ୍ରାକ୍ସନର ଏଟା 1/2। ଗୋଟେ ଫ୍ରାକ୍ସନର ଯଦି ତମେ ନ୍ୟୁମରେଟରରେ ଯେତେ ଇଣ୍ଟୁ କରିବ, ଡେନୋମିନେଟରରେ ଯଦି ଇଣ୍ଟୁ କରିବ ବା ଡିଭାଇଡ କଲ, ତ ଆଉ ଗୋଟେ ନୂଆ ଫ୍ରାକ୍ସନ ହେଇଯିବ। ମନେକର ମୁଁ 5 ଇଣ୍ଟୁ କରିଦେଲି, ଠିକ ଅଛି? ତ 5 ଇଣ୍ଟୁ କରିଦେଲେ କେତେ ହେବ? 5 1 jar 5, then 5 2 jar 10। ତ ଏଇ ଯୋଉ 1/2 ର ହେଉଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଇଯିବ 5/10। ଓକେ, ସେମିତି ଦେଖ, 1/2 ଯୋଉ ଅଛି, ତମେ ଯଦି ଆ ସହିତ 10 ଇଣ୍ଟୁ କରିଦବ, ତ ନ୍ୟୁମରେଟରରେ ମଧ୍ୟ 10, ଡେନୋମିନେଟରରେ ମଧ୍ୟ 10, ଇକ୍ୱାଲ ନମ୍ବର ଆମର ମଲ୍ଟିପ୍ଲାଏ କରିବାର ଅଛି। ତ 10/20 ଇଏ ମଧ୍ୟ ହେଇଯିବ ଆମର ଇକ୍ୱିଭାଲେଣ୍ଟ। ସେମିତି ଦେଖ, ଡିଭାଇଡ ମଧ୍ୟ ହେଇଯିବ। ସେମିତି ମନେକର ଅଛି ଆମର 20/25, ଠିକ ଅଛି? ତ ଯଦି ଆମେ ଡିଭାଇଡ କରିବା ତ ବି ଆମର ଇକ୍ୱିଭାଲେଣ୍ଟ ବାହାରିବ। ମନେକର ଏଠି ଆମେ ଡିଭାଇଡ କରିଦେଲୁ 5, ତ ନ୍ୟୁମରେଟରରେ 5, ଡେନୋମିନେଟର ମଧ୍ୟ 5, ତ କେତେ ଆସିଲା ଦେଖ, 4/5। ତ ଏଇଟା ବି ହେଇଯିବ ଆମର ଏଇ 20/25ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଇଯିବ ଆମର 4/5, ଏହାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଇଯିବ, ଠିକ ଅଛି? ତାପରେ ଦେଖ ଆମର ଆଉ ଗୋଟେ ଫ୍ରାକ୍ସନର ରେସିପ୍ରୋକାଲ ଫ୍ରାକ୍ସନ। ଗୋଟେ ଫ୍ରାକ୍ସନକୁ ଯଦି ଆମେ ଅଲ୍ଟରନେଟ୍ କରିକି ଲେଖିଦେବା, ତ ସେଇଟା ହେଇଯିବ ଆମର reciprocal fraction, like 1/2, that means 2/1, 5/8, 8/5। ତ ଏଇ ଯୋଉ ଫର୍ମରେ ଆସୁଛି, ଏଇ ଫର୍ମଟା କୁହାଯାଏ ଆମର ରେସିପ୍ରୋକାଲ ଫର୍ମ ଫ୍ରାକ୍ସନ। ଓକେ, ତ ଆଶା କରୁଛି ଭିଡ଼ିଓର ଫ୍ରାକ୍ସନର ସବୁ ତଥ୍ୟ ତମେ ଜାଣିପାରୁଥିବ। ତ ପରବର୍ତ୍ତୀ ଭିଡ଼ିଓରେ ଫ୍ରାକ୍ସନର ଆମେ ୱାର୍ଡ ପ୍ରୋବ୍ଲେମ କେତେଟା ନେଇକି କରିବା, ଠିକ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ କର। Thank you.